ସକାଳୁ ଉଠୁ ଉଠୁ ନିଦ ଲାଗୁଥିଲା। ଉଠିକି କେତେ କଷ୍ଟରେ ଉଠି ବସିଲି। ତାପରେ ଦେଖିଲି, ଭାବିଲି କ'ଣ କରିବି। ତାପରେ ଭାବିଲି ମନ୍ଦିରକୁ ଟିକେ ଯିବା। ତାପରେ ମୁଁ ବାହାରି ପଡ଼ିଲି ମନ୍ଦିରକୁ। ଆଉ ଫାଇନାଲ ଆମେ ପହଞ୍ଚି ଗଲୁ ଆମ ସିଦ୍ଧଭୈରବୀ ମନ୍ଦିରକୁ। ଟିକଟ କାଟିଲୁ, ଏଣ୍ଟ୍ରି କଲୁ, ଭିତରକୁ ଗଲୁ, ଦେଖିଲୁ ମନ୍ଦିରଟା ମସ୍ତ ଦିଶୁଛି। ସେଥିପାଇଁ ଟିକେ ଭିଡ଼ିଓ ଟିକେ କରିଦେଲୁ। ଆମେ 2 ଜଣ ନାହିଁ, ତିନି ଜଣ ଯାଉଛୁ। ଆମ ଗଣେଶ ବି ଯାଉଛି, ନ ଦେଖିଲେ ସେ ଖରାପ ଭାବିବ। ଦେଖ, ଟିକେ ପ୍ରସାଦ ସାରିକି ବାହାରି ପଡ଼ିଲୁ ଘରକୁ। ଘରକୁ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ, ଆମ ଗାଁରେ ଆସୁଛନ୍ତି ମାଙ୍କଡ଼ ଦଳ। ସେମାନଙ୍କୁ ଜଗିছে ଆମର କୁକୁର ଦଳ। ସେଇ ମାଙ୍କଡ଼ଙ୍କ ମଧ୍ୟରୁ ଗୋଟେ ଛୋଟିଆ ମାଙ୍କଡ଼ଟି ବସିଛି, ଦେଖ କେତେ କ୍ୟୁଟ୍ ଦିଶୁଛି ଯେ। ଆଉ ଦେଖୁ ଦେଖୁ ଅନ୍ଧାର ହେଇଗଲା, ଆମେ ବାହାରି ପଡ଼ିଲୁ ଯାତ୍ରାକୁ। ଆଉ ସେ ଉପରେ ଦେଖ କେତେ ସୁନ୍ଦର ଉଡଉଛନ୍ତି ପେପର ଯାକ, ଦେଖିବାକୁ ମଜା ଲାଗୁଛି। ଆଉ ଦେଖୁ ଦେଖୁ ଉପରେ ଚଢି ପଡ଼ିଲେଣି। କଣ ପାଇଁ ଲୋକମାନେ ନା ତଳେ ଜାଗା ନାହିଁ ଦେଖିବାକୁ ଯାତ୍ରା, ସେଥିପାଇଁ ଉପରେ ପଶିକି ଦେଖୁଛନ୍ତି ଯାତ୍ରା। କେତେ ଭିଡ଼, ପ୍ରବଳ ଭିଡ଼, କହିବାକୁ ନାହିଁ। ଯାତ୍ରା ଟିକେ ଦେଖିକି ଆମ ପିଲାମାନେ କେମିତି କଣ ହଉଛି ଗଲାବେଳେ ଦେଖ, ଶୁଣ।